ଲୋକସଭାରେ ଏସ୍ଆଇଆର୍ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ କଡ଼ା ଜବାବ ଦେଲେ ଅମିତ ଶାହା। କହିଲେ, ନେହେରୁ ପ୍ରଧାନମନ୍ତ୍ରୀ ହେବା ଥିଲା ପ୍ରଥମ ଭୋଟ ଚୋରି। ଏସ୍ଆଇଆର୍ ହେଲେ ଅନୁପ୍ରବେଶକାରୀଙ୍କୁ ପିଏମ୍ ଓ ସିଏମ୍ ଚୟନ କରିବାକୁ ମିଳିବନି ସୁଯୋଗ। ଭାରତ ପାଇଁ ଗୌରବର କ୍ଷଣ। ବିଶ୍ୱ ଐତିହ୍ୟ ତାଲିକାରେ ଆଲୋକର ପର୍ବ ଦୀପାବଳିକୁ ମିଳିଲା ୟୁନେସ୍କୋ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ମାନ୍ୟତା। ୟୁନେସ୍କୋ ଘୋଷଣାକୁ ନେଇ ଖୁସି ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରର ସାଂସ୍କୃତିକ ଆଧ୍ୟାତ୍ମିକ ଚେତନାର ପ୍ରତିଷ୍ଠାକୁ ସମ୍ମାନ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଣ୍ଡିଗୋ ଉଡ଼ାଣ ତଦାରଖ କରିବ ଡିଜିସିଏ। 8 ଜଣିଆ ଓଭରସାଇଟ୍ ଟିମ୍ ଗଠନ। ବରିଷ୍ଠ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟର ଟିମ୍ରେ ସାମିଲ। ଇଣ୍ଡିଗୋ ମୁଖ୍ୟାଳୟ ଏବଂ କର୍ପୋରେଟ୍ ଅଫିସରେ ଦୈନିକ ହେବ ମନିଟରିଂ। 8 ଦିନରେ ମୋଟ 5000 ଫ୍ଲାଇଟ୍ ବାତିଲ, କ୍ଷତି 1000 କୋଟି। ଆସନ୍ତାକାଲି ମହାମହିମଙ୍କ ଦୁଇଦିନିଆ ମଣିପୁର ଗସ୍ତ। ଦାୟିତ୍ୱ ଗ୍ରହଣ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ମଣିପୁର ଗସ୍ତ କାର୍ଯ୍ୟକ୍ରମ। ନୁପିଲାଲ ଉତ୍ସବ ସହ ଏକାଧିକ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଇମ୍ଫାଲ ବିମାନବନ୍ଦର ରାସ୍ତାରେ ସୌନ୍ଦର୍ଯ୍ୟକରଣ, ଲାଗିଛି ସ୍ୱାଗତ ହୋର୍ଡିଂ ଏବଂ ବ୍ୟାନର। ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ଆଜିଠୁ ନୂଆ ନିୟମ ଲାଗୁ। ଆଇନ ଉଲ୍ଲଂଘନ କଲେ 33 ମିଲିୟନ ଡଲାର ପର୍ଯ୍ୟନ୍ତ ଦେବାକୁ ପଡ଼ିବ ଜରିମାନା। ପିଲାଙ୍କ ପାଇଁ ସୋସିଆଲ ମିଡିଆକୁ ନେଇ ନୂଆ ନିୟମ ଆଣିବାରେ ପ୍ରଥମ ଅଷ୍ଟ୍ରେଲିଆ। ପଦକ୍ଷେପକୁ ପ୍ରାଇଡ୍ ଡେ କହି ପ୍ରଶଂସା କଲେ ପିଏମ୍ ଆନ୍ଥୋନି ଆଲବାନିଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।